ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ପୁଣି ଥରେ ଆପଣମାନଙ୍କୁ ଟିଚର୍ସ କର୍ଣ୍ଣରକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କ୍ଲାସ୍ ନାଇନ୍ଥର ମ୍ୟାଥମେଟିକ୍ସର ଯେଉଁ ହୋମୱାର୍କ ରହିଛି, ପୁରା ସେକ୍ସନ୍ ଏରୁ ସି ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଏ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଭିଡ଼ିଓଟିକୁ ଟିକିଏ ବି ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦେଖନ୍ତୁ, ଏଠାରେ ସେକ୍ସନ୍ ଏରେ ରହିଛି ଆଠଟି ପ୍ରଶ୍ନ, ଯେଉଁଥିରେ କି ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଉତ୍ତର ଦେଇଛି ଆଉ ସେ ଭିତରୁ ଗୋଟେ ଉତ୍ତର ଆମକୁ ବାଛିବାକୁ ପଡ଼ିବ। ତେବେ ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ମୁଁ କେବଳ କହିବି ଆଉ ଏହାକୁ ପୁରାପୁରି ଡିସ୍କସନ୍ କରିବିନି, କାହିଁକି ନା ଭିଡ଼ିଓଟି ଲମ୍ବା ହେଇଯିବ, କାହିଁକିନା ସବୁ ଯାକ ସେକ୍ସନ୍ର ଆନ୍ସର୍ କରିବାର ଅଛି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ରହିଲା, ଏ ଇକ୍ୱାଲ୍ ଟୁ ସେଟ୍ ଭିତରେ ଦେଇଛି 1, 2, 3 ହେଲେ ଏ ସେଟ୍ର କେତୋଟି ଅପଶୂନ୍ୟ ଉପସେଟ୍ ଉତ୍ପନ୍ନ ହେବ? ଏଟାର ଆନ୍ସର୍ ହେବ ଆଠଟି। କେତେ ଆନ୍ସର୍ ହେବ? ଆଠଟି। ମନେ ରଖନ୍ତୁ, ଆନ୍ସର୍ ହେବ ଆଠଟି। ସେମିତି ତାପରେ ପ୍ରଶ୍ନ 2 ନମ୍ବର କ୍ୱେଶ୍ଚିନ୍ ପାଇଁ ଆନ୍ସର୍ ହେବ ଇ। ସେମିତି 3 ନମ୍ବର ପ୍ରଶ୍ନର ଆନ୍ସର୍ ହେବ ଏ ଡେଲ୍ଟା ବିର ମୂଲ୍ୟ, 3 ନମ୍ବର ପ୍ରଶ୍ନ ପାଇଁ ଆନ୍ସର୍ ହେବ 5। ସେମିତି 4 ନମ୍ବର ପ୍ରଶ୍ନ ପାଇଁ ଆନ୍ସର୍ ହେବ 14, ବି 14। ସେମିତି 1 ନମ୍ବର, ସରି, 5 ନମ୍ବର ପାଇଁ ଆନ୍ସର୍ ହେବ 5, ଅପସନ୍ ଏ। ସେମିତି କ୍ୱେଶ୍ଚିନ୍ ସିକ୍ସଥର ଆନ୍ସର୍ ଦେଖନ୍ତୁ। ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ସିକ୍ସ ଟିକେ ରଙ୍ଗ ଅଛି। ଆଙ୍ଗେଲ୍ AOH ଦେଇଦେଇଛି, ଏଇଟା ଆକ୍ଚୁଆଲି ଆଙ୍ଗେଲ୍ AMO। କ'ଣ ହେବ? ଆଙ୍ଗେଲ୍ AMO। ତ AMO 53 degree ମାନେ ଏଇ ଆଙ୍ଗେଲଟା ଦେଇଛି ଆଉ ONC ମାନେ ଏ ଆଙ୍ଗେଲଟା ଦେଇଛି। ତ ଆମକୁ ପଚାରିଛି MON, ଏପଟ ଆଙ୍ଗେଲଟା କେତେ? ତ ଏହାର ଆନ୍ସର୍ ହେବ 75। ଦୁଇଟା ମିଶାଇ ଦେବ ତ 75, ବଟ୍ 75 ଏଠି ଅପସନ୍ରେ ନାହିଁ, ତେଣୁ ଆମେ କେବଳ ଲେଖିଦେଇପାରିବା 75 ଆନ୍ସର୍। ସିକ୍ସ କ୍ୱେଶ୍ଚିନ୍ଟା ଦେଖିବା। ତାପରେ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କ୍ୱେଶ୍ଚିନ୍ ନମ୍ବର 7ର ଆନ୍ସର୍ ହେଉଛି 30। ସେମିତି 8 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି x by x plus y by 2। ତ ଏବେ ଆମେ ସେକ୍ସନ୍ ବିର ଆନ୍ସର୍ କରିବା। ଦେଖନ୍ତୁ, ସେକ୍ସନ୍ ବି ପାଇଁ ଯେଉଁ ଦୀର୍ଘମୂଳ ପ୍ରଶ୍ନ ରହିଛି, ପ୍ରଥମ ପ୍ରଶ୍ନ ଦେଇଥିଲା ସେଟ୍ ଏରେ ଦେଇଛି 1, 2, 3, ସେଟ୍ ବିରେ 2, 3, 4, ସେଟ୍ ସିର ଉପାଦାନ ଅଛନ୍ତି 2, 4, 6। ତ ଆମକୁ ପ୍ରଥମେ LHS ଆଣିବାକୁ ପଡ଼ିବ, A intersection B union C, A intersection B union C। ତ ଏଇଭଳି ଭାବେ ଲେଖିବ, ଠିକ୍ ଅଛି। ତ ପ୍ରଥମେ ଆମେ ବି ୟୁନିୟନ୍ ସି, ଏ ଦୁଇଟାର ୟୁନିୟନ୍ ବାହାର କରିବା। ତ ୟୁନିୟନ୍ରେ ଜାଣିଛ ତୁମେମାନେ ଯେ ସବୁଯାକ ସମସ୍ତ ଉପାଦାନ ଥରେ ଲେଖାଏଁ ଲେଖିବା। ତ ଥରେ ଲେଖାଏଁ ଲେଖାଯାଇଛି। ତାପରେ ଇଣ୍ଟରସେକ୍ସନ୍ କରିବା। ଇଣ୍ଟରସେକ୍ସନ୍ ଯେଉଁଟା କମନ୍ ଅଛି ଉଭୟ ସେଟ୍ରେ, ସେଇଟା ଆମେ ଲେଖିଦେବା। ତାହେଲେ 2, 3 ଆନ୍ସର୍ ଆର ଆସୁଛି। ତାପରେ କ'ଣ କରିବା? RHS କରିବା। ଦେଖ, ଏଠି RHS ନେଇଛି ମୁଁ। RHSରେ ମଧ୍ୟ ସେମିତି କ'ଣ କରିବା ନା ଏ ଇଣ୍ଟରସେକ୍ସନ୍ ବି ଏମିତି ଲେଖିବା, ଏ ଇଣ୍ଟରସେକ୍ସନ୍ ବି। ତାପରେ ୟୁନିୟନ୍ ଅଛି ଏ ଇଣ୍ଟରସେକ୍ସନ୍ ସି। ତ ପ୍ରଥମେ ଏ ଦୁଇଟା ସେଟ୍ର ଇଣ୍ଟରସେକ୍ସନ୍ ବାହାର କରିବା। ଇଣ୍ଟରସେକ୍ସନ୍ ମାନେ କମନ୍, ତ 2, 3 କମନ୍ ଅଛି, ଏଇଟା ଲେଖିଲେ। ପୁଣି ଏ ଦୁଇଟା ସେଟ୍ର ଇଣ୍ଟରସେକ୍ସନ୍ ବାହାର କରିବା, ଆର ମଧ୍ୟ କମନ୍ ଆସୁଛି 2, ଠିକ୍ ଅଛି। ବର୍ତ୍ତମାନ ୟୁନିୟନ୍ ସମସ୍ତ ଉପାଦାନ ଥରେ ମାତ୍ର ଲେଖିବା, ତ 2, 3 ଏହାର ଆନ୍ସର୍। ତାହେଲେ A intersection B union C equal to A intersection B union A intersection C ପ୍ରମାଣିତ ହେଇଗଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଟିଏ ବିଦ୍ୟାଳୟରେ ନବମ ଶ୍ରେଣୀର 100 ଜଣ ଛାତ୍ରଛାତ୍ରୀ ଗଣିତ ବା ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଛନ୍ତି। ଯଦି 40 ଜଣ ଛାତ୍ର କେବଳ ଗଣିତରେ ଓ 35 ଜଣ ଛାତ୍ର କେବଳ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଥାନ୍ତି, ତେବେ କେତେଜଣ ଉଭୟ ଗଣିତ ଓ ବିଜ୍ଞାନରେ ଶତକଡ଼ା 80 ନମ୍ବର ରଖିଥିବେ? ତ ଏହି ପ୍ରଶ୍ନର ଉତ୍ତର ଆମେ କରିବା। ତଳେ କରିଛି ଦେଖନ୍ତୁ। ମନେକର ଆମେ ଗଣିତ ସେଟ୍ଟାକୁ ନେଇଯିବା ଏମ୍, ସେମିତି ବିଜ୍ଞାନ ସେଟ୍ଟାକୁ ନେଇଯିବା ଏସ୍। ତେବେ ପ୍ରଶ୍ନ ଅନୁସାରେ M union S, M union S ମାନେ ଗଣିତ ଓ ବିଜ୍ଞାନ ମିଶିକି କେତେ? ଗଣିତ ଓ ବିଜ୍ଞାନ ଦୁଇ ଜଣ ଯାକ କେତେ ହେଉଛନ୍ତି? ସେ ଭିତରେ ଗଣିତ କେବଳ ଗଣିତ ଥିବେ, କେବଳ ବିଜ୍ଞାନ ଥିବେ, ଉଭୟ ଗଣିତ ଓ ବିଜ୍ଞାନ ଥିବେ, ତ କେତେ ସେଭଳି? 100। ବର୍ତ୍ତମାନ ଦେଖନ୍ତୁ, ଏମ୍ ମାଇନସ୍ ଏସ୍ ଆଣିଦେବା ପ୍ରଥମେ। ଏମ୍ ମାଇନସ୍ ଏସ୍ କହିଲେ କ'ଣ ନା ଗଣିତରୁ ଆମେ କେବଳ ବିଜ୍ଞାନ ଗୁଡ଼ାକ ମାଇନସ୍ କରିଦେବା, ଠିକ୍ ଅଛି। ତ କେତେ ସେଟା ଦେଇଛି? 40 ଦେଇଛି ଅଲରେଡ଼ି।
ସେମିତି ଏସ୍ ମାଇନସ୍ ଏମ୍ ଦେଇଦେଇଛି, 30, 35 ଦେଇଦେଇଛି। ଠିକ୍ ଅଛି। କିନ୍ତୁ ଆମେ ଜାଣିଛେ ଯେ M union S equal to M minus S plus M intersection S plus S minus M। ତେଣୁ ଆର ଭ୍ୟାଲୁ ଆମେ ପୁଟ୍ କରିଦେଲା ପରେ କ'ଣ ପାଇଯିବା ଦେଖ। ଏଠି ପାଇଗଲେ 100 equal 40 plus M intersection S plus 35। ତ ଆମକୁ ଏମ୍ ଇଣ୍ଟରସେକ୍ସନ୍ ଏସ୍ର ଭ୍ୟାଲୁ ବାହାର କରିବାର ଅଛି। ତ ଆକୁ ଆମେ ଏମିତି ସମାଧାନ କରିକି ଆମେ ଆନ୍ସର୍ ଆଣିଦେବା 25। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ପରସ୍ପର ପ୍ରତି ଲମ୍ବ ହେବେ। କ'ଣ ଦେଇଛି ଏଠି? ଦୁଇଟି ସନ୍ନିହିତ କୋଣ, ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ତ ଏଭଳି ଆମେ ଗୋଟେ ଚିତ୍ର କରିବା। ଠିକ୍ ଅଛି। ତ ଦତ୍ତ କ'ଣ ଅଛି ଦେଖନ୍ତୁ ଏଠାରେ। ତ angle AOB plus angle AOC 180 degree। କାହିଁକି ନା ଯେଉଁ ସନ୍ନିହିତ ପରିପୂରକ ବୋଲି କହିଛି, ତେଣୁ ଏ ଦୁଇଟା କୋଣ ମିଶିଲେ ନିଶ୍ଚିତ ଭାବରେ 180 ହେବ। ତାପରେ ଦେଲେ ଦେଖ, ଦତ୍ତ କ'ଣ ଦେଇଛି ନା EO, ଦେଖ OE, OE କ'ଣ ହେଇଛି ନା ଆଙ୍ଗେଲ AOBର ସମଦ୍ୱିଖଣ୍ଡକ। ସେମିତି OF ସେ ହେଉଛି ଆଙ୍ଗେଲ AOCର ସମଦ୍ୱିଖଣ୍ଡକ। ଏତିକି ହେଲା ଆମର ଦତ୍ତ। ପ୍ରାମାଣ୍ୟ, ଆମକୁ କ'ଣ ପ୍ରମାଣ କରିବାର ଅଛି ନା ଯେଉଁ EOF ଏ ଆଙ୍ଗେଲର ଭ୍ୟାଲୁଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ EOF କେତେ? 90 ଡିଗ୍ରୀ ଆମକୁ ପ୍ରମାଣ କରିବାର ଅଛି। ଯେହେତୁ ପରସ୍ପର ପ୍ରତି ଲମ୍ବ ବୋଲି କହିଛି, ଲମ୍ବ କହିଛି ମାନେ 90 ଡିଗ୍ରୀ ହେବାର ଅଛି। ତାପରେ ପ୍ରମାଣ, ତ angle AOB plus angle AOC equal 180, ଏଇଟା ଦତ୍ତ ଦେଇଥିଲା। ତ ଯଦି ଆମେ ଆକୁ ବାଇ ଟୁ କରିଦେବା, ବୋଥ୍ ସାଇଡ଼୍ LHS and RHSରେ ଦୁଇ ଡିଭାଇଡ଼ କରିଦେବା, ତାହେଲେ angle AOB by 2 plus angle AOC by 2, ଇଏ 180 ବାଇ 2 ହେଲେ 90 ହେଇଗଲା। କିନ୍ତୁ ଆଙ୍ଗେଲ AOB କହିଲେ ଆମେ ହାଫ୍ ଆଙ୍ଗେଲ AOB କହିଲେ ଆମେ AOE ପକାଇ ପାରିବା। ଆଙ୍ଗେଲ AOBର ଅଧା କହିଲେ ଆମେ କ'ଣ ପକାଇ ପାରିବା? ଆଙ୍ଗେଲ AOE ପକାଇ ପାରିବା। ଠିକ୍ ଅଛି। ସେମିତି AOC ବଦଳରେ ଆମେ କ'ଣ ଲେଖିପାରିବା? ହାଫ୍ ଆଙ୍ଗେଲ AOC ବଦଳରେ AOF ଲେଖିପାରିବା। ତ ସେମିତି ପୁଟ୍ କରିଦେଲେ କ'ଣ ହେଲା ନା 90 ଡିଗ୍ରୀ ଆସିଲା। ତ ବର୍ତ୍ତମାନ ଦେଖ, AOE and AOF ଏ ଦୁଇଟା ମିଶିଲେ ଆଙ୍ଗେଲ EOF ହେଉଛି। ଠିକ୍ ଅଛି। ତ angle EOF equal to 90, ଯେଉଁଟା ଆମେ ଚାହୁଁଥିଲେ ପ୍ରମାଣିତ ହେଇଗଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହ ସମାନ୍ତର ହେଲେ ପ୍ରମାଣ କର ଯେ କୋଣଦ୍ୱୟ ସମପରିମାଣ ବିଶିଷ୍ଟ ବା ପରିପୂରକ। ସମପରିମାଣ ବିଶିଷ୍ଟ ବା ପରିପୂରକ ହେବାର ଅଛି। ଦୁଇ ବାହୁର ମାନେ ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଗୋଟେ କୋଣର ଦୁଇ ବାହୁ ସହିତ ସମାନ୍ତର ଅଛି। ତ ସେଇଟାକୁ ଆମେ ଦତ୍ତରେ ଲେଖିବା। ଦତ୍ତ କ'ଣ ଲେଖିବା ଦେଖନ୍ତୁ, ଯାହାର କି AB ବାହୁ DF ସହିତ ସମାନ୍ତର ଅଛି। AB ବାହୁ DF ସହିତ ସମାନ୍ତର ଅଛି, ଆଉ BC ବାହୁ BC ବାହୁ ସହିତ ସମାନ୍ତର ଅଛି EF। ବୁଝିପାରିଲେ? AB ବାହୁ ସହିତ ସମାନ୍ତର ଅଛି DF, DE, ଆଉ BC ସହିତ EF। ବର୍ତ୍ତମାନ ପ୍ରାମାଣ୍ୟ କ'ଣ ନା କ'ଣ ପ୍ରମାଣ କରିବାକୁ ପଡ଼ିବ ଆମକୁ ନା ଏ ଯେଉଁ ଦୁଇଟା ଆଙ୍ଗେଲ ଅଛି, ଏ ଆଙ୍ଗେଲ ଦୁଇଟା ଇକ୍ୱାଲ୍ ବୋଲି ପ୍ରମାଣ କରିବାକୁ ପଡ଼ିବ। ତ ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ଆମେ ଦେଖିପାରିବା ଯେ angle ABC equal to କ'ଣ ହେଇଛି ନା DOC। ଦେଖ ଏଠି ଆଙ୍ଗେଲ ABC ମାନେ ଏ କୋଣଟା ଇକ୍ୱାଲ୍ ଟୁ DOC, ଏ ଦୁଇଟା ସମାନ ହେବ। କ'ଣ ପାଇଁ ନା ଯେହେତୁ ଏ ଦୁଇଟା ସରଳ ରେଖା, ଏ ଯେଉଁ ବାହୁ ଦୁଇଟା ଆମର ସମାନ୍ତର ଅଛନ୍ତି, ତେଣୁ ଇଏ ହେଇଗଲା ଅନୁରୂପକ କୋଣ। ସେମିତି angle DOC equal to angle DEF, ଇଏ ବି ଅନୁରୂପ କୋଣ। ତ ଏ ଦୁଇଟା କୋଣ ସମାନ, ଏ ଦୁଇଟା କୋଣ ସମାନ। ତ ଏ ଦୁଇଟା ଇକ୍ୱେସନ୍ରୁ, ସମୀକରଣରୁ ଆମେ ପାଇଗଲେ ଯେ କ'ଣ ପାଇଗଲେ ନା ABC equal to DEF, ଯେଉଁଟା ଆମକୁ ଦରକାର ଥିଲା ପ୍ରାମାଣ୍ୟରେ ଯାହା କହିଥିଲା। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଯେ ପରିପୂରକ କେମିତି ପ୍ରମାଣ କରିବା। ପରିପୂରକ ପ୍ରମାଣ କରିବା ସମୟରେ ଆମକୁ ଚିତ୍ର ଟିକେ ଅଲଗା ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ନେଇ ଚିତ୍ରଟି ଏଭଳି କରିବା। ଦତ୍ତ ଠିକ୍ ସେଭଳି ଲେଖିବା, ଆଙ୍ଗେଲ ABC ଓ ଆଙ୍ଗେଲ DEF ଦୁଇଟି କୋଣ, ଆଉ ଯାହାର କି AB ବାହୁ ସମାନ୍ତର କ'ଣ ହେଇଛି? ED ଆଉ EF ସହିତ ସମାନ୍ତର BC। ଏମିତି ଆମେ ଦତ୍ତ ଲେଖିଦେଇପାରିବା। ତାପରେ ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ କରିବା ନା ଏ ଦୁଇଟା ଏଙ୍ଗେଲ ମିଶିଲେ 180, 180। ଠିକ୍ ଅଛି। ତ ପ୍ରମାଣ କେମିତି ହେବ ନା ଦେଖନ୍ତୁ, ଏଠି ରହିଲା ଆମର DEF, DEF ଏଇ କୋଣଟା DEF plus EOC, ଏ ଦୁଇଟା ମିଶିଲେ କ'ଣ ହେବ? 180, କାହିଁକିନା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ଠିକ୍ ଅଛି। କିନ୍ତୁ ଏପଟେ କ'ଣ ହେଇଛି? EOC, EOC ସହିତ ABC ସମାନ ନା ନାହିଁ? ଯେହେତୁ ଏ ଦୁଇଟା ଅନୁରୂପକ କୋଣ। ଓ ଏ ଦୁଇଟା ଇକ୍ୱେସନ୍ରେ ଆମେ ପାଇଗଲେ ଯେ angle ABC plus angle DEF equal to 180। ଠିକ୍ ଅଛି। ବର୍ତ୍ତମାନ ଆମେ ସେକ୍ସନ୍ ସିକୁ ଯିବା। ସେକ୍ସନ୍ ସିରେ କ'ଣ କହିଛି ନା ପ୍ରକଳ୍ପ କାର୍ଯ୍ୟ। ଆମକୁ କିଛି ପ୍ରକଳ୍ପ କାର୍ଯ୍ୟ ଦିଆଯାଇଛି ସେକ୍ସନ୍ ସିରେ। ତ ପ୍ରକଳ୍ପ କାର୍ଯ୍ୟ କରିବା। ପ୍ରଥମ ପ୍ରକଳ୍ପ କାର୍ଯ୍ୟଟି କ'ଣ ରହିଛି ନା କାର୍ଡ଼ବୋର୍ଡ଼ ବା ଡ୍ରଇଂ କାଗଜ ନେଇ ସେଥିରେ ବିଭିନ୍ନ ରଙ୍ଗ ମାଧ୍ୟମରେ A union B, A intersection B, A minus B, B minus A O A delta ବିକୁ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା। ଠିକ୍ ଅଛି। କ୍ୱେଶ୍ଚନ୍ ଦୁଇଟା ହେଲା ବିଭିନ୍ନ ପ୍ରକାର କୋଣ ଯଥା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ, ସନ୍ନିହିତ କୋଣ, ପ୍ରତୀପ କୋଣର ମଡ଼େଲ ଆମକୁ ତିଆରି କରିବାକୁ ପଡ଼ିବ। ତ ଇଏ ହେଉଛି ଆମର ଏ ୟୁନିୟନ୍ ବି, ଏଇଟା ହେଉଛି କ'ଣ ଆମର ବି ମାଇନସ୍ ଏ। ଯେଉଁ ୟେଲୋ ପାର୍ଟଟା ଯାହା ରହିଛି ସେଇଟା ହେଲା B minus A। A intersection B, A intersection B, ଏ ଯେଉଁ ମଜା ଏ ମାଇନସ୍, ତାପରେ ଆସୁଛି ଏ ଡେଲ୍ଟା ବି। ଦ୍ୱିତୀୟ ନମ୍ବର ପ୍ରକଳ୍ପ କାର୍ଯ୍ୟଟି ପାଇଁ ଆମେ ଏଇଭଳି ଭାବରେ ଦିଆସିଲି କାଠି କିମ୍ବା କୌଣସି ଗୋଟେ କାଠି ନେଇକି ମଧ୍ୟ ବିଭିନ୍ନ ଆଙ୍ଗେଲକୁ ଏଭଳି ଅଠା ସାହାଯ୍ୟରେ ଲଗେଇକି କରିପାରିବା। ଯେମିତି ଆକ୍ୟୁଟ୍ ଆଙ୍ଗେଲ, ଆକ୍ୟୁଟ୍ ଆଙ୍ଗେଲ ମାନେ ଆମର ସୂକ୍ଷ୍ମ କୋଣ। ତ ଏଭଳିଆ ଆମେ କରିପାରିବା। ରାଇଟ୍ ଆଙ୍ଗେଲ, ସେମିତି ଆମର ସ୍ଥୂଳ କୋଣ, ଷ୍ଟ୍ରେଟ୍ ଆଙ୍ଗେଲ, ରିଫ୍ଲେକ୍ସ ଆଙ୍ଗେଲ, ଏସବୁ ଆମେ ଆଙ୍ଗେଲ କରିପାରିବା। ତା ସହିତ ଆମେ କ'ଣ କରିପାରିବା? ଯେଉଁ କାଠି ସାହାଯ୍ୟରେ ସନ୍ନିହିତ କୋଣ କହିଛି, ପ୍ରତୀପ କୋଣ କହିଛି, ଏମିତି ଚାରିଟା କାଠି ଏଠି ଲଗାଇଦେବା। ତ ଇଏ ହେଇଗଲା ଆମର ପ୍ରତୀପ କୋଣ। ସନ୍ନିହିତ ପରିପୂରକ କୋଣ କହିଛନ୍ତି, ତ ଏମିତି ଆମେ ତିନିଟା କାଠି ବ୍ୟବହାର କରିକି ସନ୍ନିହିତ ପରିପୂରକ କୋଣ, ଏମିତି ବିଭିନ୍ନ ପ୍ରକାର କୋଣ କାଠି ସାହାଯ୍ୟରେ ଆମେ କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, ତଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।